ମନୋବଳ ଆଗରେ ହାର ମାନିଛି ବୟସ। କଟକର ଐତିହାସିକ ରେଭେନ୍ସା ଗ୍ରାଉଣ୍ଡରେ ପ୍ରତିଦିନ ସକାଳୁ ଦେଖିବାକୁ ମିଳେ ଏମିତି ଏକ ଦୃଶ୍ୟ, ଯାହା ଯୁବପିଢ଼ିଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ସେ ହେଉଛନ୍ତି ଅବସରପ୍ରାପ୍ତ ଭେଟେନାରୀ ଡାକ୍ତର ବିବେକାନନ୍ଦ ତ୍ରିପାଠୀ। ବୟସ 79 ଛୁଇଁଲାଣି, କିନ୍ତୁ କସରତ କରିବାରେ ଆଦୌ କ୍ଳାନ୍ତି ନାହିଁ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ନିରନ୍ତର ଦୌଡ଼ିବା ଏବଂ କଠିନ ଶାରୀରିକ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିଛନ୍ତି ଡାକ୍ତର ବାବୁ। 1960 ମସିହାରେ ମାତ୍ର 13 ବର୍ଷ ବୟସରୁ ଅଲିମ୍ପିକରେ ଭାଗ ନେବାର ସ୍ୱପ୍ନ ଦେଖିଥିବା ଏହି ମଣିଷ ଜଣକ ଆଜି ବି ସେହି ଏକା ଲକ୍ଷ୍ୟରେ ଦୌଡୁଛନ୍ତି।
କେହି ବି ଯାଉନଥିଲେ ଇନ୍ସପେକ୍ସନ, ସେ ଦରିଆପାଳ ଜାଗା ସବୁ କେହି ଯାଆନ୍ତିନି। ମୁଁ କହିଲି ଏଇଟା ତ ଭଲ ମୋରି ପାଇଁ। ଆଉ ନିର୍ଦ୍ଧୁମ 40, 45, 50, 60 kilometres I running at a stretch. ଆଉ ଖାଇବା ପାଇଁ ହାତ ରୋଷେଇ କରୁ କରୁଥିଲି, ବ୍ୟାଚଲର ଥିଲି। ହାତ ରୋଷେଇ କରି ଯାହା ଯୁଆଡ଼େ ମିଳିଲା ଗିଳି ଗାଳି ଦିଅ। ସେଇଠି ମୋର ହେଲା 1974ରେ ଇଣ୍ଡିଆର all of a sudden second ହେଲି, ମାନେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା। ମନେ ରଖ, 1950ରେ ନନ୍ଦକୃଷ୍ଣ ଦାସ ଡେକାଥଲନରେ ଗୋଲ୍ଡ ମେଡ଼ାଲ ଆଣିଥିଲେ। ସେ ଯେତେବେଳେ ଓଡ଼ିଶାରେ ବି ନଥିଲେ, ବାହାରେ ପୋଷ୍ଟିଂ ଥିଲେ। ଆଉ କେହି ଓଡ଼ିଆ ଆଣିନଥିଲେ ମେଡ଼ାଲ୍ସ। ମୁଁ 1974ରେ ଇଣ୍ଡିଆରେ ସେକେଣ୍ଡ ହେଲି। 24 ବର୍ଷ ପରେ ଗୋଟେ ମେଡ଼ାଲ ଆସିଲା। ତାପରେ ଟ୍ରେଣ୍ଡ ଚାଲିଲା, ଏ ଆଉ ସବୁ ଅନ୍ୟମାନେ ସବୁ ବାହାରିଲେଣି, କିନ୍ତୁ ମାରାଥନରେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜୀବନର ଟ୍ରାକ୍ରେ ଡାକ୍ତର ବାବୁଙ୍କ ସଂଘର୍ଷ ବେଶ୍ ନିଆରା। 1974ରୁ 2015 ମସିହା ମଧ୍ୟରେ ସେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ମାରାଥନରେ ଯୋଗଦେଇ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି। ଏଭଳି ଏକ ସମୟ ଥିଲା ଯେତେବେଳେ ସେ ଦେଶ ପାଇଁ ଗୌରବ ଆଣୁଥିଲେ, ଅନ୍ୟପଟେ ତାଙ୍କ ଚାକିରି ଚାଲିଯାଇଥିଲା। ତଥାପି ସେ ହାର ମାନିନଥିଲେ। ଆଜି ରେଭେନ୍ସା ଗ୍ରାଉଣ୍ଡରେ ବ୍ୟାୟାମ କରୁଥିବା ଯୁବକ ହୁଅନ୍ତୁ ବା ବରିଷ୍ଠ, ସମସ୍ତଙ୍କ ପାଇଁ ସେ ଜଣେ ଆଦର୍ଶ। ତାଙ୍କର ଏହି କଠିନ ପରିଶ୍ରମ ଦେଖି ଅନେକ ତାଙ୍କୁ ସମ୍ମାନ ଜଣାନ୍ତି।
ଏକ୍ସରସାଇଜ ଯେ ଦେହ ପାଇଁ ଏକାନ୍ତ ଆବଶ୍ୟକ। ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ଏହା ସବୁ ନିରୋଗୀ ରହିବା ପାଇଁ ଏକ ଉପାୟ। ତ୍ରିପାଠୀ ଭାଇନା ଆମମାନଙ୍କୁ ସେଇ ବିଷୟରେ ସଦାବେଳେ ସଚେତିତ କରିଛନ୍ତି।
ତ୍ରିପାଠୀ ସାର୍ ଆମ ସମସ୍ତଙ୍କ ପାଇଁକା ଇନ୍ସପିରେସନ୍। କଟକରେ ଯେତେ, ଓଡ଼ିଶାରେ, କଟକରେ ବା ଭାରତରେ ଆପଣ ଯଦି ଦେଖିବେ, ଯେତେ ଦୌଡ଼ା ଲୋକ, ଯେତେ ଲୋକମାନେ ଦୌଡ଼ୁଛନ୍ତି, ତ ସାର୍ଙ୍କ ବୟସରେ ସାର୍ ଯେତିକି ଏବେ ଦୌଡ଼ି ପାରୁଛନ୍ତି, ଯଦି ଆମେମାନେ ସେଇ ବୟସରେ ପହଞ୍ଚିକି ୟାର 10 ଭାଗ ବି କରିପାରିବା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଶରୀରଟି ବହୁତ ସୁସ୍ଥ ଅଛି।
ମନୋବଳକୁ ଯଦି ସୁଦୃଢ଼ କରିଦେଇ ପାରିବା, ତେବେ ବୟସ ଆଗରେ ଅସଫଳ କାର୍ଯ୍ୟ ବି ସଫଳତାର ରୂପ ନେବ। ଡାକ୍ତର ବିବେକାନନ୍ଦ ତ୍ରିପାଠୀ ଆଜି ସମାଜ ପାଇଁ ସେହି ବାର୍ତ୍ତା ବହନ କରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।